ଆଜିକା ଟାଇମ୍ରେ 90% ପୁଅମାନେ ଲଭ୍ରେ ଫେଲିୟର ହେଇଯାଆନ୍ତି। କ'ଣ ପାଇଁ ଜାଣିଛନ୍ତି? ଶୁଣନ୍ତୁ। ଗୋଟେ ଝିଅ ଲାଇଫ୍ରେ ଯଦି ବୟଫ୍ରେଣ୍ଡ ଅଛି, ତାପରେ ବି ସେ ଝିଅ ଲାଇଫ୍ରେ ଦୁନିଆ ଫ୍ରେଣ୍ଡ ଥିବେ, ଚାରି ପାଞ୍ଚଟା ବେଷ୍ଟି ଥିବେ, ଆଣ୍ଡ ସେ ଝିଅ ତାର ଟାଇମ୍କୁ ନା ସମସ୍ତଙ୍କୁ ବାଣ୍ଟିକି ଦେଉଥିବ। ହୁଏତ ବୟଫ୍ରେଣ୍ଡକୁ ଆଭଏଡ଼ କରିଦେଉଥିବ, ବଟ୍ ଏମାନଙ୍କୁ ଟାଇମ୍ ଦେବାର କେବେ ହେଳା କରେନି। ବଟ୍ ସେଇ ଜାଗାରେ ଯଦି ଗୋଟେ ପୁଅ ଲାଇଫ୍ରେ ଗର୍ଲଫ୍ରେଣ୍ଡ ଅଛି, ତାହେଲେ ନା ତା ଲାଇଫ୍ରେ ଆଉ କେଉଁ ଝିଅ ସାଙ୍ଗ ଥିବ, ନା କେଉଁ ଝିଅ ବେଷ୍ଟି ଥିବ। କାହିଁକି ନା ଇଏ ସବୁ କିଛି ଗର୍ଲଫ୍ରେଣ୍ଡକୁ ହିଁ ଭାବିନିଏ ପୁଅଟି। ଆଣ୍ଡ ଟାଇମ୍ ଦେବା କଥାରେ ପୁଅ ପରିବାରକୁ ପଛକେ ଟାଇମ୍ ନ ଦେଉଥିବ, ବଟ୍ ଝିଅକୁ 100 to 100% time ଦେଉଥିବ। ଗୋଟେ ଝିଅ ତା ପାର୍ଟନରକୁ ପଚାରିବ, ତମର ସ୍ୟାଲେରୀ କେତେ, ତମ ଘର ଦେଖିବାକୁ କେମିତିଆ, ତମ ବ୍ୟାକଗ୍ରାଉଣ୍ଡ କ'ଣ। ଯଦି ଗୋଟେ ଝିଅ ତା ସହିତ ରହିବା ପାଇଁ ଚାହିଁବ ନା, ଏସବୁ କଥା ପଚାରିବ। କିନ୍ତୁ ଗୋଟେ ପୁଅ କେବେ କେଉଁ ଝିଅକୁ ପଚାରେନି ତମ ସ୍ୟାଲେରୀ କେତେ, ତମ ଘର ଦେଖିବାକୁ କେମିତିଆ, ତମ ବ୍ୟାକଗ୍ରାଉଣ୍ଡ କ'ଣ। ଗୋଟେ ପୁଅ ଯଦି ଗୋଟେ ଝିଅ ସହିତ ରହିବା ପାଇଁ ଚାହିଁବ ନା, ତା ପାଇଁ ଗୋଟିଏ କଥା କାଫି କି ମୁଁ ୟାକୁ ଭଲ ପାଉଛି। ଏବେ ମୁଁ ଦୁଇ ପଦ କଥା କହିବି, ହୁଏତ କିଛି ଝିଅଙ୍କୁ ଖରାପ ଲାଗିପାରେ, ବଟ୍ ଭାସିଗଲା ସେଇଠୁ। ଝିଅମାନେ ପରିବାର ପାଇଁ ପାର୍ଟନରକୁ ଛାଡ଼ି ଦିଅନ୍ତି, ବଟ୍ ପୁଅ ପାର୍ଟନର ପାଇଁ ପରିବାରକୁ ଛାଡ଼ିଦିଏ। ପୁଅ ମନରୁ ଭଲ ପାଏ, କିନ୍ତୁ ଝିଅ ବୁଝିଥିବ।
ओ खुदा,